ରାଷ୍ଟ୍ର ମଧ୍ୟରେ କଡା ବାକଯୁଦ୍ଧ ପରେ ଆରମ୍ଭ ହେବାକୁ ଯାଉଛି ଟିଟ୍ୱେଣ୍ଟି ବିଶ୍ୱକପର ହାଇଭୋଲଟେଜ ମ୍ୟାଚ। ରବିବାର ହେବ ସୁପର ଶୋ। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏପରିକି ମ୍ୟାଚ୍ ବୟକଟ୍ କରିବାକୁ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଉପରେ ପଡୁଛି ଜୋର ଚାପ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିବ। ମ୍ୟାଚ୍ ପୂର୍ବରୁ ଶନିବାର ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନ ଏକ ଭଲ ଟିମ୍ ବୋଲି କହିଛନ୍ତି ଭାରତର ଏହି ଯୁବ କ୍ୟାପ୍ଟେନ୍। ତେବେ ଭାରତୀୟ ଟିମ୍ର ପାକିସ୍ତାନ ଗସ୍ତକୁ ନେଇ ଯେଉଁଭଳି ଉଭୟ ଦେଶ ମଧ୍ୟରେ ବାକଯୁଦ୍ଧ ଚାଲିଛି, ତାକୁ ନେଇ ଯଥାସମ୍ଭବ ନିଜକୁ ଦୂରେଇ ରଖିଛନ୍ତି ରୋହିତ। କହିଛନ୍ତି, ଟିଟ୍ୱେଣ୍ଟି ବିଶ୍ୱକପ୍ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। 2023 ଏସିଆ କପ୍ କଥା ଏବେଠୁ ଚିନ୍ତା କରାଯାଇ ନାହିଁ ବୋଲି କହିଛନ୍ତି।
A lot of the guys are not used to playing in foreign conditions, be it Australia, South Africa, England, New Zealand, and all those countries. So it's always nice to have time in hand, and this was a conscious effort from the team management, the BCCI, that come the big tournament, we want to have time in hand to prepare ourselves. And the talk of having time in hand started right after the last World Cup. We said we know where the World Cup is happening, and we made a very conscious decision of going to Australia a little early than expected, because we were supposed to play the series against South Africa, which unfortunately we all had to miss to prepare for this big event.
ତେବେ ରବିବାର ମ୍ୟାଚ୍ ପାଇଁ ଟସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଛି। ମ୍ୟାଚ୍ ବେଳେ ବର୍ଷା ହେବାର ସମ୍ଭାବନା ରହିଥିବାରୁ ରୋହିତ କହିଛନ୍ତି, ସବୁ ସ୍ଥିତି ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ବର୍ଷା ନେଇ ଅଷ୍ଟ୍ରେଲିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପୂର୍ବାନୁମାନ କରିଛି। ତେଣୁ ଏହାକୁ ନେଇ ଖେଳାଳି ଓ ପ୍ରଶଂସକଙ୍କ ମଧ୍ୟରେ ନିରାମ ମନୋଭାବ ଆସିଛି। ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଛି, ତେଣୁ ମାତ୍ର କେଇ ମିନିଟ୍ ମଧ୍ୟରେ ସମସ୍ତ ଟିକଟ ବିକ୍ରି ଶେଷ ହୋଇଯାଇଥିଲା। ସେପଟେ ଶନିବାରଠାରୁ ଆରମ୍ଭ ହେଉଛି ଟିଟ୍ୱେଣ୍ଟି ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ସିଡନୀରେ ଭାରତୀୟ ସମୟ ଦିନ 12:30 ଏହି ମ୍ୟାଚ୍ ଖେଳାଯିବ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଦୁଇ ଟିମ୍ ପ୍ରାଣପଣେ ଚେଷ୍ଟା କରିବେ। Bureau report, Odisha Reporter.